ବସୁନ। ଫାଇନାଲି ଚିନିଟା ଏଥିରେ ନା ଚାରେ ମାନେ ବିନା ସୁଗାରେ। ସାଙ୍ଗମାନେ, ଖାଇବାକୁ ମିଳିଲା। ଇଏ ହେଲା କ'ଣ ଚେନ୍ନାଇ ଖାଇବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆମେ ଏବେ ଆସିକି ପହଞ୍ଚିଗଲୁଣି ଚେନ୍ନାଇ ଏୟାରପୋର୍ଟରେ। ଏବେ ତ ଫ୍ଲାଇଟ୍ରୁ ମୁଁ ଓହ୍ଲେଇ ସାରିଲିଣି। ରାତି ଆସିକି ହେଇଗଲାଣି 1। ହେଲେ ନୂଆ ବୋହୂଙ୍କୁ ପ୍ରବଳ ଜୋରେ ଭୋକ ହେଲାଣି ଗୋଟେ ରାତିରେ। ଗୋଟେ ରାତି ହେଲାଣି। ମୁଁ କହିଲି, କ'ଣ ଭୋକ ଭୋକ ହେଉଛ? ନା ନା ନା, ମୋତେ ଭୋକ ହେଲାଣି ଜୋରେ। ଦେଖୁନାହାନ୍ତି କ'ଣ କହୁଛନ୍ତି।
କାହିଁକି? ମୁଁ ଆଉ ଖାଇବିନି ବୋଧେ, ତମେ ଏକୁଟିଆ
ବେଶୀ ଖାଉଛ। ହଁ, ଚାଲ ଚାଲ।
ହଁ, ଖାଇକି ପଳେଇ ଆଇଛନ୍ତି ମଟନ ଭାତ, ଏଥିପାଇଁ କାହିଁ କହିବ?
ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରକୁ ଆଉ। ଏଇଠି ଆମେ ପଳେଇଲେନି। ଏ ଆମକୁ ଛାଡ଼ିକି ଯାଉଛ? ବେଗି ବେଗି ଯାଅ, ବେଗି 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 ଚାଲ, ବେଗି ଚାଲ। ସାଙ୍ଗମାନେ, ଚେନ୍ନାଇ ଏୟାରପୋର୍ଟ ଏଇଟା ବୋଧେ। ଏଇଟା କେତେଟା ଆମେ ଗଲେଣି? 20ଟା ଖଣ୍ଡେ ହେବ ଏଥିରେ ଗଲୁଣି ଆମେ। ସାଙ୍ଗମାନେ, ଏୟାରପୋର୍ଟରେ ବସି ବସି କେତେଟା ହେଇଗଲାଣି? 4ଟା ହେଇଗଲାଣି। 12:30ରେ ଓହ୍ଲେଇଲି, 4ଟା ପର୍ଯ୍ୟନ୍ତ ବସିଛି। ଚା ଟିକେ ଆସିଲା। ଆଉ ଚାର ରେଟ୍ ଏଇଠି ବହୁତ ଅଧିକା। ବିନା ଚିନିର ଚା ପିଉଛୁ। ଆଉ 5ଟାରେ ଅଛି ଫ୍ଲାଇଟ୍, ଆଉ ଘଣ୍ଟାଟେ। ବିନା ଚିନି ଚା। ହଉ, ବସୁଛୁ, ଚା ପିଇସାରେ ଗଲାବେଳେ କଥା ହେଉଛି। ଆଉ ସାଙ୍ଗମାନେ, ଖାଇବାକୁ ମିଳିଲା। ଇଏ ହେଲା କ'ଣ ଚେନ୍ନାଇ ଖାଇବା।
ଏକ୍ସଟ୍ରା ଗ୍ରେଭି ଦେବେ?
ହୁଁ, ଆଣିଲେ ଦେବି। ଏକ୍ସଟ୍ରା ଗ୍ରେଭି, କଫି। ଏ ମାଲୋ।
ଚିନି ଆଣିଲନି?
ଏ ହେ, ଚିନି ବାବା ଆଣିଦେବି।
ଆଣ୍ଟି।
ମାନେ ଏଇଠି ଖାଇବା ମିଳିଲା ଚେନ୍ନାଇ ଏୟାରପୋର୍ଟରେ।
ସବୁ ଏୟାରପୋର୍ଟରେ ମିଳୁଛି।
ଧନ୍ୟବାଦ। ଏ ତମେ ପଳଉଛ କ'ଣ ଯେ? ବସୁନ। ଫାଇନାଲି ଚିନିଟା ଏଥିରେ ନା ଚାରେ ମାନେ ବିନା ସୁଗାରେ କରନ୍ତି, କିନ୍ତୁ ଏଇଟା ପକେଇକି ଚିନିଟା ପକେଇବ। ତମର ପଚାରୁଛ କ'ଣ? ସରି, ପଚାରିବ।
ହେ ମୂର୍ଖ ମୂର୍ଖ, ଏଠି ତ କରନ୍ତି। ମୁଁ ଏଠି ଅଛି ବଳେ ତାକୁ ଚା ଦେଖିବା।
ଏ ଗୋଟେ କାଠରେ ଠିଆ ହେଇଗଲେ।
ଖେଚୁଡ଼ି।
ମିଠା ନାହିଁ, ଖେଚୁଡ଼ି ମିଠା ନାହିଁ।
ଏଠି ମିଠା କେହି ଖାଆନ୍ତିନି, ବିନା ସୁଗାର। ବରା ଖାଇବୁ?
ବର ତ ରସିକିଆ ହେଇଛି। ଗୁରୁମା, ଗୋଟେ ଚାମଚ ଆଣିଦବ।
ପାଣି ବୋତଲ କିଏ ଦେଲା?
ପିଉନୁ ଏଇଠି। ସାଙ୍ଗମାନେ, ଖାଇବା ସରିଗଲା। ଆମର ଅଛି 7ଟା 5ରେ। ଦେଖ, ଗୋଟେ ଉଠିଲା ଉଠିଲା। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମେ ଯିବୁ ଏଇଟାରେ। ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘରେ ଯାଇ ପାରିଲା ବେଳକୁ 11ଟା 12ଟା ହେଇଯିବ ବୋଧେ। ଏବେ ହେଲାଣି ଟାଇମ୍ କେତେଟା କହିଲେ? 7ଟା, ସକାଳ 7ଟା। ସାଙ୍ଗମାନେ, ଖାଇସାରିକି ଏବେ ଆମେ ପଳେଇ ଆସିଲୁଣି ଫ୍ଲାଇଟ୍ କି। ଟାଇମ୍ ଆମର ହେଇଗଲାଣି 7ଟା 10 ହେଇଗଲାଣି। ଏବେ ଛାଡ଼ିବ। ଖାଇବା କିନ୍ତୁ ମୁଁ ଖାଇପାରିଲିନି, ଫୋପାଡ଼ି ଦେଲି। ଖାଇବା ନା ସତରେ ବହୁତ ଟେଷ୍ଟି ଥିଲା। ଚିନି ନ ପଡ଼ିଲେ ବି ଖାଇବା ସତରେ ବହୁତ ଟେଷ୍ଟି ଥିଲା। ତାର ପ୍ଲେଟ୍ ଥିଲା ଦାମ 1400 ଟଙ୍କା, କିନ୍ତୁ ସତରେ ବହୁତ ବଢ଼ିଆ ଥିଲା ଖାଇବା। କିନ୍ତୁ ଆମେ ଖାଇପାରିଲୁନି। ସକାଳ 7ଟାରେ କ'ଣ ଭୋକ ହେବ? 6:30, 7ଟା ଏମିତି ହେଇଥିଲା। ଭୋକ ବି ଲାଗିଲାନି। ଖାଇବା କିନ୍ତୁ ଫୋପଡ଼ା ହେଲା। କେବଳ ସେ କେକ୍ଟା ହିଁ ଖାଇଦେଲି। କେକ୍ଟା ବହୁତ ଟେଷ୍ଟ ଥିଲା। ହଁ ସାଙ୍ଗମାନେ, ଆପଣମାନଙ୍କୁ ଜଣେଇନି, ନୂଆ ବୋହୂଙ୍କୁ ନା ଆମେ ସୁରାଟରେ ଛାଡ଼ି ଦେଇକି ପଳେଇ ଆସିଲୁ। ସେ ସେଇଠି ବସିକି ଶାଢ଼ୀ ସେଲିଂ କରୁଥିବେ। ତାଙ୍କୁ ଶାଢ଼ୀ ଗୋଦାମରେ ଛାଡ଼ି ଦେଇକି ପଳେଇ ଆସିଛୁ। ଆପଣମାନେ ତ ପୂର୍ବରୁ ଦେଖିଥିବେ ଯେ ନୂଆ ବୋହୂ ଶାଢ଼ୀ ଗୋଦାମରେ ଶାଢ଼ୀ ସେଲ୍ ବସିକି କରୁଛନ୍ତି। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ପୂର୍ବରୁ ପଡ଼ିଛି ଆର 2ଟା ଭିଡ଼ିଓ, ନୂଆ ବୋହୂ ବସିକି ସୁରାଟରେ କ'ଣ କରୁଛନ୍ତି। ଏବେ ଆମର ଚାଲିଲା ଫ୍ଲାଇଟ୍। ସାଙ୍ଗମାନେ, ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 12:30 ହେଇଯିବ। ଚାଲନ୍ତୁ ଏବେ ସବସ୍କ୍ରାଇବରଙ୍କର କିଛି କମେଣ୍ଟ ପଢ଼ିବା। ଜଣେ ପ୍ରିୟର ସବସ୍କ୍ରାଇବର କମେଣ୍ଟ ଦେଇଥିଲେ ଯେ ନୂଆ ବୋହୂଙ୍କର ମୁହଁ ଦେଖାଅ, ମୁହଁ ଦେଖେଇଲେ ତମ ଭିଡ଼ିଓ ଆହୁରି ଆଗକୁ ଆଗକୁ ଯିବ। ହଁ, ମୁଁ ଜାଣିଛି, ନୂଆ ବୋହୂଙ୍କ ମୁହଁ ନିହାତି ଦେଖାହେବ। ଆପଣମାନେ ଟିକିଏ ହେଲ୍ପ କରନ୍ତୁ, ଲକ୍ଷେ ସବସ୍କ୍ରାଇବରରେ ମୋତେ ପହଞ୍ଚେଇ ଦିଅନ୍ତୁ। ମୁଁ ନିଶ୍ଚିତ ନୂଆ ବୋହୂଙ୍କର ମୁହଁ ଦେଖା କରେଇବି ଆଉ ପୁରା ଭଲସେ ଦେଖା କରିବି। ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି ଯେ ନୂଆ ବୋହୂଙ୍କ ମୁହଁ ଦେଖା ହେଲା ପରେ ନୂଆ ବୋହୂଙ୍କର କିଛି ଅନୁଭୂତି ବି ସେୟାର କରିବି, ଆପଣମାନେ ଜାଣିପାରିବେ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ, କାହିଁକିନା ବହୁତ ପରିଶ୍ରମର ସହିତ ଆମେ ଆସିକି ଏଇଠି ପହଞ୍ଚିଛୁ। ଚାଲନ୍ତୁ ଏବେ ପରେ କଥା ହେବା ଏ ବିଷୟରେ। ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱରରେ ଏତେ ହାଲିଆ ଲାଗୁଛି, 8 ଦିନ ହେଲା ଖାଇବା ଶୋଇବା କିଛି ବି ଠିକ୍ ନାହିଁ। ଚାଲନ୍ତୁ ଘରକୁ ଯିବା ଆଉ। ସେଇଟାରେ ଆମେ ଆସିଲୁ। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ସନ୍ଧ୍ୟା 4ଟା ବେଳେ ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଯାଇକି ମାର୍କେଟରୁ ମୋମୋ ଯାଇକି ନେଇ ଆସିଲୁ। ଏବେ ମୋମୋ
କଣ ଲାଗେ?
ଇଏ ତ ଆସିଲା ଦିନ ଖାଲି ଶୋଇ ଶୋଇ ଆଇଲା।
ଯିବ ଫ୍ଲାଇଟ୍ ଶୋଇବ କଣ?
ହଁ, ଖାଲି ଶୋଇ ଶୋଇ କଣ ପାଇଁ ଏଇଟା ଯାଉଥିଲା କେଜାଣି?
ନିଦ ମାଇଲା ଆଉ କଣ?
ଆଉ
ଫୋନ ଦେଖି ଦେଖି ଆରେ ଏଇ ଜାଗାଟା ଦେଖ କେମିତି ବାହାରିଲାଣି।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଗୋଟେ ରିଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆସିଲା ବେଳେ ମୁଁ ଏୟାରପୋର୍ଟରେ ଏଇ ରିଲ୍ସଟି କରିଥିଲି, ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ଏଇଥିରେ ତ ମୁଁ ମ୍ୟୁଜିକ୍ ଅଫ୍ କରିକି ପକେଇ ଦେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି? ଲାଇକ୍ ପୁରା କରିନାହାନ୍ତି ଆଉ କମେଣ୍ଟ ବି କରିନାହାନ୍ତି।